ଚାଷୀ ସୁରକ୍ଷା ଭତ୍ତା ଅଧ୍ୟାଦେଶ ଦାବିରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ସେ ଆଜିଠାରୁ ନିଜ ଭୁବନେଶ୍ୱର ବାସଭବନରେ ଆମରଣ ଅନଶନରେ ବସିଛନ୍ତି। ଅକ୍ଷୟ କୁମାରଙ୍କ ଦାବି ହେଲା, ଆସନ୍ତା 7 ତାରିଖରେ ହେବାକୁ ଥିବା ମନ୍ତ୍ରିସ୍ତରୀୟ କମିଟିର ବୈଠକ ପୂର୍ବରୁ ସରକାର ଏହି ଅଧ୍ୟାଦେଶ ଆଣନ୍ତୁ। ରାଜ୍ୟର 35 ଲକ୍ଷ ଚାଷୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉ। ଏହାଦ୍ୱାରା ବର୍ଷକୁ ମାତ୍ର 21,600 କୋଟି ଟଙ୍କା ଖର୍ଚ୍ଚ ହେବ। ଚପରାଶିଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭତ୍ତା ମିଳୁଥିବା ବେଳେ ସାରା ଦେଶର ମୁହଁରେ ଆହାର ଦେଉଥିବା ଚାଷୀଙ୍କୁ କାହିଁକି ଭତ୍ତା ମିଳିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅକ୍ଷୟ କୁମାର। ଏହାଛଡ଼ା ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାଷୀଙ୍କୁ ଗିରଫ କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ସେ ଭର୍ତ୍ସନା କରିଛନ୍ତି।
ଚାଷୀ ସୁରକ୍ଷା ଭତ୍ତା ଯେଉଁଟା ଆମେ କହୁଛୁ, 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ପ୍ରୋଭିଜନ ରଖନ୍ତୁ, ତା ପାଇଁ ଅର୍ଡ଼ିନାନ୍ସ ଜାରି କରନ୍ତୁ, ସେ କଥାର ପ୍ରଶ୍ନ ନାହିଁ। ତୁମେ ପଏଣ୍ଟେଡ଼ କର ଯେ ଚାଷୀ ପେନ୍ସନ୍, ଚାଷୀ ସୁରକ୍ଷା ଭତ୍ତା ଦେବ କି ନାହିଁ।